ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଚିଲି କୋବି, ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ ନିଶ୍ଚିତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନିଆ ହେଉଛି।
ଚିଲି କୋବି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ଫୁଲ କୋବି ନେଇଛି। ଫୁଲକୋବିର ଡେମ୍ଫକୁ ଆମେ କ'ଣ କରିବା ନା, ସବୁଯାକ କାଟିକି ପ୍ରଥମେ ସଫା କରିନେବା। ଏବେ ଫୁଲକୋବି ପାଖୁଡ଼ାକୁ ଦେଖନ୍ତୁ, ଏଇ ସାଇଜ୍ର କାଟି ନେବା। ମୁଁ ସବୁଯାକ ଫୁଲକୋବିକୁ ଦେଖନ୍ତୁ ଏଇ ସାଇଜ୍ର କାଟି ନେଇଛି। ଚିଲି କୋବି ପାଇଁ କୋବିକୁ ସବୁବେଳେ ମିଡ଼ିୟମ୍ ସାଇଜ୍ର କାଟିବା ଦରକାର। ଏବେ ଆକୁ ଆମେ ରଖିଦେବା ସାଇଡ଼୍ରେ। ଏଠି ମୁଁ ଗୋଟେ ଜାଗା ନେଇଛି। ଏଥିରେ ନେବା ଆମେ କିଛି ଗରମ ପାଣି ଆଉ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକେଇକି କାଟିକି ରଖିଥିବା କୋବିକୁ ଏଥିରେ ଆମେ ଗୋଟେ ମିନିଟ୍ ପାଇଁ ବୁଡ଼େଇ ଦେବା। ଏଥିରେ କ'ଣ ହେବ ନା, ଯଦି ଫୁଲକୋବି ପାଖୁଡ଼ା ମାନଙ୍କରେ ଛୋଟ ଛୋଟ ପୋକ ରହିଯାଇଥାନ୍ତି, ଯେଉଁଟାକି ଆମ ଆଖି ପ୍ରାୟ ମାନେ ଦେଖାଯାଆନ୍ତିନି, ସେଇଟା କୋବି ଭିତରେ ରହିଯାଇଥାନ୍ତି। ତାକୁ ଗରମ ପାଣି ଆଉ ଲୁଣ ହଳଦୀ ସହିତ ମିଶେଇକି ପକେଇଲେ ଯଦି ପୋକଟା ଥିବ ସେ ମରିଯିବ। ଭଲସେ ଆମେ ତାକୁ ଧୋଇ ନେଲେ ସେ ବାହାରି ପଡ଼ିବ। ଏବେ ଆକୁ ରଖିଦେବା ସାଇଡ଼୍ରେ, ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ମୁଁ ଭଲସେ କୋବିକୁ ଧୋଇ ଛାଣି ନେଉଛି, ଯଦ୍ୱାରା କି କୋବିରେ ଥିବା ଅବଶିଷ୍ଟ ପାଣି ନିଗିଡ଼ି ଯିବ। ଆକୁ ଆମେ ଗୋଟେ ସାଇଡ଼୍କି ରଖିଦେବା। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍। ଆକୁ ମଧ୍ୟ ଦେଖନ୍ତୁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଠି ମୁଁ ନେଇଛି ଗୋଟେ ହେମଦସ୍ତା। ହେମଦସ୍ତାରେ ମୁଁ ନେଇଛି 2 ଇଞ୍ଚ ଅଦା, 4ରୁ 5 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା। ୟାକୁ ଆମେ ଭଲସେ ଛେଚି ନେବା। ଦେଖନ୍ତୁ ଏଇ ଟାଇପ୍ର। ଏବେ ଆସନ୍ତୁ, ଛାଣିକି ରଖିଥିବା କୋବିକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ସେଥିରେ ଛେଚିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍। କୋବିରେ ଆଉ ଟିକେ ଟେଷ୍ଟ ଭଲ ଆଣିବା ପାଇଁ ଏଠି ମୁଁ ଦେଉଛି ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇକି ୟାକୁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏମିତି କଲେ ଦେଖିବେ ଚିଲି କୋବିର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ସେଇ ଭିତରେ ଆସନ୍ତୁ, ଚିଲି କୋବି ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଏଠି ମୁଁ ଦେଖନ୍ତୁ 7ରୁ 8 କୋଲା ରସୁଣକୁ ମୁଁ ଚୋପା ଛଡ଼େଇକି ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ରେ ଏଇ ଟାଇପ୍ର କାଟି ନେବା। ଏବେ ଦେଖନ୍ତୁ, ଏଠି ମୁଁ 2ରୁ 3 ଇଞ୍ଚ ଅଦାକୁ ଦେଖନ୍ତୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଦୁଇଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ଆକୁ ଆପଣ ଗ୍ରେଟ୍ ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଏବେ ଏଠି ମୁଁ ଦେଖନ୍ତୁ ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜ ରଖିଛି। ଆକୁ ଆମେ ଦେଖନ୍ତୁ ପିଆଜର ମଝିରୁ ଏମିତି ଦିଫାଳ କରିକି ପୁଣି ତାକୁ ଆଉ ଦିଫାଳ କରିନେବା, ଚାରି ଫାଳ କରିକି ମଝିରୁ ସମାନ ଭାବରେ ତାକୁ ଆମେ କାଟି ନେବା। ଚିଲି କୋବି ପାଇଁ ପିଆଜଟା ଏଇ ଟାଇପ୍ର କଟା ହେବା ଦରକାର। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ। ସବୁଯାକ ପିଆଜକୁ ମୁଁ କାଟି ନେଇଛି। ଏବେ ଏଠି ଆମେ ଗ୍ୟାସ୍ ଉପରେ ବସାଇଥିବା କଡ଼େଇରେ ନେବା କିଛି ରିଫାଇନ୍ ତେଲ। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ଆମେ ଯେହେତୁ କୋବିକୁ ଭାଜିବା, ଆପଣ ଚାହିଁଲେ କୋବିକୁ ମଧ୍ୟ ପୁରା ଭଲସେ ଛାଣିକି ନେଇପାରିବେ ଅଧିକ ତେଲରେ। ମୁଁ ଏଠି କମ୍ ତେଲରେ କରୁଛି। ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିବା କୋବିକୁ ଏଥିରେ ପକାଇକି ଏଇ ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିବେ। ତାକୁ ଲଗାତାର ଏପଟ ସେପଟ କରୁଥିବେ, ନଚେତ ଯେମିତି କୋବିର ଚାରିପଟ ସାଇଡ଼୍ ସମାନ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆମର କୋବିର କଲର୍ ଚେଞ୍ଜ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁଯାକ କୋବି ଆମେ ସେଇ ଟାଇପ୍ରେ ଭାଜି ନେବା। ଏଥିରେ ଦେଖନ୍ତୁ କିଛି ତେଲ ବଳିଛି। ଏବେ ସେଇ ତେଲରେ ନେବା ଆମେ କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ଗୋଟେ ମିନିଟ୍ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏଇ ସମୟ ରଖିଥିବେ। ଗୋଟେ ମିନିଟ୍ ପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇକି ତାକୁ ମଧ୍ୟ ପିଆଜ ସହିତ ଗୋଟେ ମିନିଟ୍ ଭାଜି ନେବା। ଏବେ ଗୋଟେ ମିନିଟ୍ ପରେ ଅଦା, କଞ୍ଚା ଲଙ୍କା, ରସୁଣ କଟାକୁ ଏଥିରେ ଆଡ଼୍ କରିକି ଆକୁ ଆମେ 5 ମିନିଟ୍ ଭାଜି ନେବା, ଯେମିତି ଆମର ପିଆଜଟା ଟିକେ ସଫ୍ଟ ହେଇଯିବ ଆଉ କ୍ୟାପ୍ସିକମ୍ ମଧ୍ୟ ଟିକେ ସଫ୍ଟ ହେଇଯିବ। ଏବେ ଏଥିରେ ନେବା ଟିକେ ଆମେ ଅଳ୍ପ ଟିକେ ଲୁଣ। ଆମେ ଯେହେତୁ କୋବିରେ ଲୁଣ ଆଡ଼୍ କରିଛେ, ମାନେ ଅଲଣା ନ ଲାଗିବା ପାଇଁ ଆମେ ଏଠି ଅଳ୍ପ ଟିକେ ଲୁଣ ବ୍ୟବହାର କରୁଛେ। ଏବେ ଆକୁ ଆମେ ଗୋଳେଇ ନେବା। ଏବେ ଏଥିରେ ନେବା ଗୋଟେ ଚାମଚ ଚିଲି ସସ୍, 4ରୁ 5 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ସୋୟା ସସ୍। ଆପଣ tomato sauce, chilli sauce, soya sauce ଆପଣଙ୍କ ହିସାବରେ ଆପଣ କୋବିକି ଦେଖିକି ସେଇ ଅନୁସାରେ ହିଁ ନେବେ, ଆପଣଙ୍କ ପସନ୍ଦ ଅନୁସାରେ। ଏବେ ଆକୁ ଆମେ ଗୋଳେଇ ନେବା ମିନିମମ୍ 5 ମିନିଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ ତ ନିଶ୍ଚିତ ଭାବରେ କରିବେ। ଘରେ ଥରେ ଆପଣ ଏଇ ଟାଇପ୍ର ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚିଲି କୋବି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଫୁଡ଼୍ କଲର୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ କିଛି ବି ଆବଶ୍ୟକତା ନାହିଁ। ଯେହେତୁ ଆମେ ଘରେ ଖାଇବା, କଲର୍ ଦେବା କିଛି ବି ଦରକାର ପଡ଼ିବନି। ଆପଣ ଚାହିଁବେ ଯଦି ଆପଣ ନେଇପାରିବେ। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିକି ଗୋଳେଇ ନେବା ଏବଂ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଆକୁ ଆପଣ ରୁଟି, ଭାତ, ଆପଣଙ୍କ ମନପସନ୍ଦର ଡିଶ୍ ସହିତ ଖାଇପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ।